କେତେ ଲୋକ ଯଦୁ ବଂଶ ବିଷୟରେ ଜାନିଛନ୍? ହାତ ଟେକୁନ୍। କେହି ନି ଜାନି? କେହି ନାଇଁ ଜାନି ବୋଲେ ଜଲଦି ଧାତୁକରେ ଯଦୁବଂଶ ପୁରାଣ ଉପରେ କିଛିଟା କାର୍ଯ୍ୟକ୍ରମ କରାଯିବା। ହେଲା, ଆପଣ ମାନେ ନିଜର ଅଜା ପଣ ଅଜା କେ ଯଦି ନି ଜାନବାର ବୋଲେ ଆପଣଙ୍କୁ ତ ଜଣେ ଭକୁଆ ବନାବା ଏକା। ଭକୁଆ ବନାବା କି ନି? ହାଁ, ଆପଣଙ୍କର ପଣ ଅଜା ମାନେ ଯଦି ରଜା ଥିଲେ, ଆପଣ ମାନେ ନି ଜାନବାର, ଆପଣ କାଣା ଭାବୁଛନ୍? ଅଧା ଲୋକ ମୁଇଁ ଶୁନିଛେ, ଆମେ ତ ସୁଦୂର ଲୋକ ବୋଲସନ୍। ସୁଦୂର ବୋଲେ କାଣା? ଶୂଦ୍ର, ଯେନ୍ ମାନେ କାଣା କରସନ୍? ନିମ୍ନ ଧରଣର କାମ କରସନ୍, ସେମାନେ ହଉଛନ୍ ଶୂଦ୍ର। ଆମେ ଶୂଦ୍ର ନାଇଁ ସେ, ଆମେ ଜାତିରେ ଯାଦବ ମାନେ କାଣା? କ୍ଷତ୍ରିୟ ଆମେ। ହେଥିର୍ ଲାଗି ଯେତେ ବି ପୁରାଣ ପୋଥି କି ମହାଭାରତ ମାନେ ଯେନ ବି ହେସି, ସେଥିର୍ ଲାଗି କୁହାଯାଏସି, କାଣା କୁହାଯାଏସି? ଆମେ ମାନେ ହଉଛୁ ବୈଦିକ କ୍ଷତ୍ରିୟ। ବୁଝୁଛନ୍ ତ ସମସ୍ତେ? ଆମେ ମାନେ ବୈଦିକ କ୍ଷତ୍ରିୟ। ଆରେ ଆମର ଫ୍ୟାମିଲି ମାନଙ୍କର ଝଗଡାନୁ ମହାଭାରତ ହେଲା, ଲୋକମାନେ ସେନୁ ଶିଖିଲେ। ପଞ୍ଚୁ ପାଣ୍ଡବ ମାନେ କାଣା ଥିଲେ? କୃଷ୍ଣ କାଣା ଥିଲେ? ଯଦୁ ବଂଶର କଳହନୁ ଲୋକମାନେ ପଲିଟିକ୍ସ ଶିଖିଲେ। ଅସି କଥା ଯେନ୍ କହୁଛନ୍, ଅସିର ବହୁତଟେ କିମ୍ବଦନ୍ତୀ ଅଛି, କିନ୍ତୁ ମୁଇଁ ଗୋଟେ କହୁଛେଁ। ଯେତେବେଲେ ଦେଖିଲେ କି କଂସ ଯେତେବେଲେ କୃଷ୍ଣଙ୍କୁ ମାରବାର ଲାଗି ଚାହୁଁଥିଲା, ସେ ଟାଇମରେ ମାନେ ବହୁତଟେ ରାକ୍ଷସ ମାନଙ୍କୁ ପଠା ହଉଥିଲା ବୃନ୍ଦାବନ କି ତମେ ଯାଅ, କୃଷ୍ଣକେ ମାରିକରି ଆଇବ। ପୁତନା, ଶକଟାସୁର, ବକାସୁର ଏମାନେ ସମସ୍ତେ ଯାଉଥିଲେ ମାରବାର ଲାଗି, କିନ୍ତୁ ଦେଖିଲେ ଯେ ସମସ୍ତେ ମରି ମରି ଆସୁଛନ୍, କେହି ବି କୃଷ୍ଣଙ୍କୁ ମାରି ନାଇଁ ପାରବାର। ଏ ଭଲସେ ଶୁଣୁନ୍, କିଏ ଯଦି ଅସି ବୋଲା ହେଲେ କହିବେ। ସେତେବେଳେ ନାରଦ କହିଲେ କଂସଙ୍କୁ କି ତମେ ଅକ୍ରୁରକେ ପଠ ବୃନ୍ଦାବନକେ। ଆଉ ଅକ୍ରୁର ସେତେବେଳେ ଥିଲେ 80 ବର୍ଷିଆ ବୁଢାଟେ। ସେ ଗଲେ, କୃଷ୍ଣଙ୍କୁ ଭୁର୍ତାଲେ, କୃଷ୍ଣ ବଳରାମକେ ଭୁର୍ତେଇ କରି ମଥୁରାକେ ନେଇକରି ଆସିଲେ। ତ କୁହାଯାଏସି ଯେ ଗଉଡ଼ ମାନେ 80 ବର୍ଷ ବୟସରେ ବି ଖଣ୍ଡା ମାନେ ବୁଲେଇ ପାରସନ୍, ଯୁଦ୍ଧ କଳାରେ ସେମାନେ ନିପୁଣ ଥିଲେ। 80 ବର୍ଷ ବି ତାଙ୍କର ଏତେ ବଫୁ ଥିସି କି ସେମାନେ ବଡ ବଡ ଯୁଦ୍ଧ ବି ଜିତି ପାରୁଥିଲେ। ଆପଣ ଯଦି ମହାଭାରତର ହେ ସିରିଜ ମାନେ ଦେଖିବେ, ମୁଇଁ ଜଲ୍ଦି ବ୍ୟବସ୍ଥା କିଛି କରୁଛେ, ଆପଣ ମାନେ ମହାଭାରତ ଜଲ୍ଦି ଦେଖିବେ। ଇନ ମହାଭାରତ ଗୋଟେ ଦେଖାବାର ବ୍ୟବସ୍ଥା କରୁନ୍, ଗୋଟେ ବଡ ସ୍କ୍ରିନରେ ଏନ୍ତା ଟେଣ୍ଟ ଫେଣ୍ଟ ଲଗେଇ କରି ହେଲା, ଆପଣ ସମସ୍ତେ ସନ୍ଧ୍ୟାରେ କିଛି ନାଇଁ ହେଲେ ବି 7 ଦିନର ଗୋଟେ ପ୍ରୋଗ୍ରାମ କରୁନ୍, ହେଲା। ସେନେ ଆପଣ ମହାଭାରତ ଦେଖୁନ୍, ଆମର ଲୋକମାନେ କେନ୍ତା ଥିଲେ ଦେଖୁନ୍, ଆମର ରାଣୀ ମାନେ କେନ୍ତା ଥିଲେ ଦେଖୁନ୍। ଆମେ ସମସ୍ତେ କୂପମଣ୍ଡୁକ ହେଇକରି ବସିଛୁ, ଗୋଟେ ଗାଁରେ ଅଛୁ, ଆମର ଭାବନା ବେଶୀ ନାଇଁ ନ, ଦୂର ତକ ଆମେ ଯାଇ ନି ପାରବାର। ତ ସେନୁ ବାହାରବାର ଲାଗି ଚେଷ୍ଟା କରୁନ୍। ଆଗାମୀ ଦିନକେ ମୁଇଁ ଚାହୁଁଛେ କି ଇନ ବେଶୀ ଆୱାରନେସ୍ ହଉ। ଇନ ଆମର ଏତେ ଲୋକ ଅଛନ୍ ବୋଲେ ମତେ ବହୁତ କିଛି ଖୁସି ଲାଗଲାନ, ଇନ କିଛି କର୍ମି ବୋଲି ମତେ ଲାଗଲାନ। ଆଜି ସମଲେଇ ମାଙ୍କର ପାଖେ ମୁଇଁ ସ୍ମରଣ ବି କଲି ଯେ ମା ଗୋ ତାକତ ଦେ, ଆଉ ମୁଇଁ ଆଜି ଗୋଟେ କିଛି ନି ହେଲେ ବି ମୁଇଁ ଯେହେତୁ ମନ୍ଦିର ଷ୍ଟାର୍ଟ ହବା, ମୁଇଁ ଲକ୍ଷେ ଟଙ୍କାର ପହଲା ଘୋଷଣାଟେ କରୁଛେଁ ଧାତୁକ ମନ୍ଦିରକେ। ମୋର ଆଶା ଓ ବିଶ୍ୱାସ ଅଛେ ଏଇ ସମଲେଇ ମନ୍ଦିର ସବକୁ ବାନ୍ଧିକି ରଖବା, ସଦ୍ବୁଦ୍ଧି ଦବା। ଦବା ତ? ଆଉ ଅତକା ନେଇ କହେ, ଚାରିଟା ଜିପି ଆସିଛନ୍, ସବକୁ ରିକ୍ୱେଷ୍ଟ କରୁଛେ ସମସ୍ତେ ଚିହ୍ନି ଥାଉନ୍। ମୁଇଁ ଭିତରେ ଭିତରେ ଆପଣମାନଙ୍କର ଘର ଦ୍ୱାରକେ ବୁଲି ଯିମି। ଆଉ ମୁଇଁ ଚାହିଁବି ଯେ ସମସ୍ତଙ୍କର ଆନ୍ତରିକ ସହଯୋଗ ରହୁ। ଆଉ ବହୁତ ଅଛି, ବହୁତ ଜିନିଷ କରବାର ଅଛି, ଗୋଟେ ମଞ୍ଚରେ ସକ୍ଷମ ନାଇଁ ସେ କିଛି ସବୁ ଜିନିଷ ମୁଇଁ କହିପାରମି। ମଝିରେ ମଝିରେ ଯାହା ବି କିଛି ଟ୍ରେନିଂ ପ୍ରୋଗ୍ରାମ ରହଲା, କିଛି ବି ରହଲା, ଲେଡିଜ ମାନଙ୍କର ଲାଗି ବି, ୟଙ୍ଗ ଟୁକେଲ ମାନଙ୍କର ଲାଗି ବି ବ୍ୟବସ୍ଥା କିଛି କରାଯିବା। ସେମାନେ କେନ୍ତାରେ ସିଲେଇ ଟ୍ରେନିଂ କରବେ, ବହୁତ ଜିନିଷ କରବେ। ମୁଇଁ ଚାହୁଁଛେ ଯେ ସେମାନେ ଆତ୍ମନିଯୁକ୍ତିର ସୁଯୋଗ ପାଉନ୍। ଆଉ ଯେନ୍ ମାନେ ବି ଏକ୍ସାମ ଲାଗି ପ୍ରିପେୟାର ହଉଛନ୍ କି ମାନେ କିଛି ବି କମ୍ପିଟିଟିଭ ଏକ୍ସାମ ଲାଗି, ସେମାନଙ୍କୁ ସବୁବେଳେ welcome ଅଛେ। ମୁଇଁ ସହଯୋଗ କରମି। ମୋର ୱାଇଫ ବି ଏବେ ଆପଣଙ୍କର ରାୟଗଡ଼ା ସବ୍ କଲେକ୍ଟର ଅଛନ୍ ମ୍ୟାଡମ। ସେ ବି ତ ଗୌଡ଼ ଟୁକେଲଟେ। ଗୌଡ଼ ଟୁକେଲ ଯଦି ଏତେ ଦୂରକେ ଯାଇଛେ ବୋଲେ ଆମର ବହେନ ମାନେ କାଇଁ ନି ଯିବେ? ତ ସମସ୍ତେ ମ୍ୟାଡମ ବି କେତେଲେ କେନ୍ତା ଆଇବେ ଆଉ ସମସ୍ତଙ୍କୁ ଗାଇଡ କରବେ। ଏଟା ଆମର ସମାଜ ପ୍ରତି ଗୋଟେ ଦାୟିତ୍ୱ। ଆଜି ବଡ଼ ଲୋକ ହେଲୁ ବୋଲି ଆମେ ସମାଜକେ ନି ପାସରି ଆସିଛୁ ଆମର ସମାଜର ସ୍ଥିତିକେ ସୁଧରାବାର ଲାଗି। କେନ୍ତାରେ ସମସ୍ତେ ଭଲସେ ରହମା, ଭଲସେ ଆଗକେ ବଢ଼ମା, ସେ ଜିନିଷକେ ନେଇକରି ଆମେ ସବୁବେଲେ ଭାବସୁଁ, ଦୁଇ ଜଣ ଭାବସୁଁ କି ଆମର ସ୍ଥିତି କାହେଲେ ଏତେ ଖରାପ ଅଛେ। ଆଉ ଗୋଟେ ଜିନିଷ ମୁଇଁ କହମି, ବାଡ଼ି ଖେଲକେ ବି କଣ୍ଟିନ୍ୟୁ କରାଯାଉ। ଯେନ୍ ମୁଖ୍ୟତଃ ଭଲ ଭଲ ବାଡ଼ି ଖେଲ ଖେଲବେ, ତାଙ୍କୁ ମୁଇଁ କମ ସେ କମ ମାସକୁ 10 ଜଣକେ 500 500 ଟଙ୍କା ବାଡ଼ି ଖେଲ ଭତ୍ତା ଦେମି ମୋର ଆଡୁ, ଯାଦବ ମହାସଭା ଆଡୁ। ଆଉ ଯେନ୍ ଛୁଆ ମାନେ ଯେ ଇନ ଟପ୍ 5ଟା ଭଲ ଛୁଆ ପଢଲେ ବ୍ଲକରେ, କେନ୍ ବ୍ଲକରେ? ପାଟନାଗଡ଼ ବ୍ଲକରୁ ଯେନ୍ ଛୁଆ ମାନେ ବି 5ଟା ଭଲ ରିଜଲ୍ଟ କଲେ, ତାର ଦାୟିତ୍ୱ ମୁଇଁ ନେମି। ହେଲା, ସେଟା ପୁଅ ହଉ ଝିଅ ହଉ, ସେ IAS ଲାଗି ବି ପ୍ରିପେୟାର ହଉ କି OAS ଲାଗି ବି ପ୍ରିପେୟାର ହଉ କି ମେଡିକାଲ ଲାଗି ବି ପ୍ରିପେୟାର ହଉ, ମୁଇଁ ଦାୟିତ୍ୱ ନେମି। କିନ୍ତୁ ଏତେ ଦାୟିତ୍ୱ ନେଲେ କାଣା ହେବା? ସହଯୋଗ ରହିବାର ଅଛେ। ରହିବା ତ ସହଯୋଗ। ଆଉ ବହୁତ କିଛି କର୍ମି, ଟୁକେଲ ମାନଙ୍କର ଲାଗି ବି ସ୍ପେଶାଲ ବହୁତ ଜିନିଷ ଭାବିଛେଁ, କିନ୍ତୁ ମୋର ଝୁଲା ମୁନା ଖାଲି ହେଇଗଲା ନଇନ ହେଲା, ଫେର ଭର୍ତ୍ତି କରିକିରି ଫେର ଆସମି। କିନ୍ତୁ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ମୋର ଉଦ୍ଦେଶ୍ୟ। କାହାକେ ବିରୋଧ ନାଇଁ କରୁ, ଆମେ ଭାଇ ଭାଇ ଭିତରେ ସମ୍ପର୍କ ରହୁ। କୃଷ୍ଣ ବି ହେଟା କହିଛନ୍ କି ମହାରାସ, ଯେତେବେଲେ ଆମେ ସମସ୍ତେ ଏକଜୁଟ ହଉଛୁ, ଏଇଟା ହଉଛେ ରାସ ଲୀଳା। ରାସ ଲୀଳା ବୋଲେ କାଣା? ସମସ୍ତେ ଯେନ୍ ଏକଜୁଟ ହେବାର କଥା ହଉଛାଁ, ସମାଜ ଯେନ୍ ଆଗକେ ଯିବା ବୋଲେ ଚେଷ୍ଟା କରୁଛାଁ, ଇଟା ଏକା ରାସଲୀଳା। ରାସଲୀଳା ବୋଲେ ଖାଲି ମାନେ ଟୁକେଲ ଧରିକିରି ନାଚବାରଟା ନାଇଁ ସେ, ହେଟା ମାନେ ଆପଣ ମାନେ ମୁଡୁ କାଢୁନ୍। ରାସଲୀଳା କରୁଥିଲେ। ରାସଲୀଳା ବୋଲେ କାଣା? ଇ ଯେନ୍ ଯାଦବ ମହାସଭା ହଉଛେ, ଏଇଟା ମାନେ ହଉଛେ ରାସଲୀଳା। ସମସ୍ତେ ଗୁଟେ ରସରେ ପଡବାରଟା ହଉଛେ ରାସଲୀଳା। ସମସ୍ତଙ୍କର ଚେତନାଟା ଜାଗ୍ରତ ହେବାରଟା ହଉଛେ ରାସଲୀଳା। ଆଜି ଯଦି ଆମେ ସମସ୍ତେ ଏଇ ଜିନିଷଟା ବୁଝିଗଲା, ତ ଏଇଟା ବି ରାସଲୀଳା। ସେ ବାରମ୍ବାର କହିଛନ୍ତି ଇ ରାସଲୀଳାଟା ଯୁଗ ଯୁଗ ତକ ଚାଲୁ, ଯାଦବ ବଂଶଜ ମାନେ ଆଗକେ ବଢୁନ୍, ନିଜର ସେଲ୍ଫ କନଫିଡେନ୍ସ ଗ୍ରୋ ହଉ ସମସ୍ତଙ୍କର, ନିଜକେ କାନୁ କମ ନି ଭାବୁନ୍। ବହୁତ କିଛି କହିବାର ଅଛି, ମୁଇଁ ଏବେ କହିଲେ ବହୁତ ଟାଇମ ଲାଗବା, ତ ଏନା ରଖୁଛେ। କିନ୍ତୁ ଏଇଟା ମତେ ଲାଷ୍ଟ ମିଟିଂ ନାଇଁ ସେ, ମୁଇଁ ଆସିନି। କେତେ ଲୋକ ପଖାଲ ଆଉ ଟମାଟୋ ରଖିଥିବ, ହାତଟା କଦ। ହେଣ୍ଡୁଆ ହୁଳି ହେଲେ ମଜା ଲାଗବା, ଟିକେ ମଜା ଲାଗବା। କାଇ ସେ ଠିକ ଅଛି, ମୁଇଁ ଆସିନି ସେ ହେଲା। ଧନ୍ୟବାଦ। ଜୟ ଶ୍ରୀ କୃଷ୍ଣ। ମୋର ସାଙ୍ଗେ ସମସ୍ତେ ଥରେ କହୁନ୍, ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କର ଦାସ।
ଆମେ
ଶ୍ରୀକୃଷ୍ଣଙ୍କର ଉତ୍ତରାଧିକାରୀ। ସର୍ବପ୍ରଥମେ ଆମେ ସମସ୍ତେ ଯାଦବ। ଜୟ ଯାଦବ, ଜୟ ଯାଦବ। ମୋର ଗୌଡ଼ ଭାଇ ମାନେ ବହୁତ ସୁନ୍ଦର ହେଲା। ଆମେ କେନ୍ସି ଗୁନାରେ କମ ନେଇନ। ଆଗାମୀ ଦିନକେ ବି ଆଉ ଗୋଟେ ପ୍ରପୋଜାଲ ମୁଇଁ ଦଉଛେ, 100ଟା ଯୁଡ଼ିକେ, ପିଲା ଟୁକେଲ 100ଟା ଯୁଡ଼ିକେ, ଯେନ୍ ମାନେ ଆର୍ଥିକ ସ୍ତରରେ କମଜୋର ଥିବେ, ଯାଦବ ମହାସଭା ଆଡୁ ତାଙ୍କର ବିହାଘର ଆୟୋଜନ କରାଯିବା। ଖାଲି ପିଲା ଟୁକେଲ ଆସିବେ ଆଉ ବେଦୀରେ ବସବେ।
ଏଇଟା ଗୋଟେ ଆମର ଯୋଜନା ଚାଲିଲା। ଆଗାମୀ ଦିନକେ କେନ୍ତାରି ବନ୍ଧୁ ମିଳନ ମାଧ୍ୟମରେ ପିଲା ଟୁକେଲ ଖୋଜମା, ସେତାର ବି ବ୍ୟବସ୍ଥା କର୍ମା। ତ ଆପଣ ମାନେ ଖାଲି ସହଯୋଗ କରୁନ୍, ଆଉ ଯେତେ ବୁଢା ମୁରବୀ ମାନେ, ଯେତେ ବୁଢା ଗରଗଛ ମାନେ ଆଶୀର୍ବାଦ କରୁନ୍। ମୁଇଁ ଏତେ ହିଁ ଚାହୁଁଛେ। ଜୟ ମା ସମଲେଇ, ଜୟ ମା ଚଣ୍ଡୀ, ଜୟ ଶ୍ରୀକୃଷ୍ଣ, ଜୁହାର।